ଆଚାର୍ଯ୍ୟ। ଆଜି ପରିଚୟ ସହିତ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ଇନ୍ଦ୍ରିୟ ବିକାଶ। ଇନ୍ଦ୍ରିୟ ବିକାଶ ପାଠରେ କ'ଣ ପଢ଼ିବା? କିଏ କିପରି ପଶୁପକ୍ଷୀମାନେ ଅଛନ୍ତି ଆମର, କିଏ କିପରି ଶବ୍ଦ କରୁଛି ସେ ବିଷୟରେ ଆମେ ଜାଣିବା। ଦେଖ ପିଲେ, ଗାଈ ଅଛି ଆମର। ଗାଈ କିପରି ଶବ୍ଦ କରେ ବା ଗାଈ କିପରି ବୋବାଏ? ଦେଖ ପିଲେ, ଗାଈ କିପରି ବୋବାଉଛି? ହାମ୍ବା ହାମ୍ବା ହାମ୍ବା, ଗାଈ ହାମ୍ବା ହାମ୍ବା କରି ବୋବାଏ। ସେହିପରି ଆମର କିଏ ଅଛି କହିଲ? କୁକୁର ଅଛି। କୁକୁର କିପରି ଶବ୍ଦ କରେ? କୁକୁର ଭ ଭ ଭ। କୁକୁର କିପରି ଶବ୍ଦ କରେ? କୁକୁର ଭାଉ ଭାଉ ଶବ୍ଦ କରେ। ସେହିପରି ଦେଖ ପିଲେ, ଆମର ଆଉ କିଏ ଅଛି କହିଲ? ଆମର ଅଛି ବିରାଡ଼ି। ବିରାଡ଼ି କିପରି ଶବ୍ଦ କରୁଛି? ବିରାଡ଼ି କ'ଣ କିପରି ଶବ୍ଦ କରେ? ମିଆଁ ମିଆଁ। ବିରାଡ଼ି କ'ଣ ଆମର ମିଆଁ ମିଆଁ ଶବ୍ଦ କରେ। ସେହିପରି ଆମର ଛେଳି ଅଛି। ଛେଳି କିପରି ଶବ୍ଦ କରେ? ଛେଳି ମେ ମେ ମେ, ଛେଳି ଏହିପରି ବୋବାଏ। ଦେଖ ପିଲେ, ସେହିପରି ଆମର କିଏ ଅଛି କହିଲ? ପାରା ଅଛି। ପାରା କିପରି ଶବ୍ଦ କରୁଛି? ଗୁଁ ଗୁଁ ଗୁଁ, ପାରା ଏହିପରି ଶବ୍ଦ କରେ। କାଉ ଅଛି। କାଉ ଆମର କିପରି ଶବ୍ଦ କରେ କହିଲ? କାଉ କା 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 କରି ରାବେ, ହଁ କି ନାହିଁ? କୁକୁଡ଼ା କିପରି ଶବ୍ଦ କରେ? କୁକୁଡ଼ା କକ୍ କକ୍ କକ୍, କୁକୁଡ଼ା ଏହିପରି ଶବ୍ଦ କରେ। ଘର ଚଟିଆ ଅଛି। ଘର ଚଟିଆ ଆମର କିପରି ଶବ୍ଦ କରୁଛି? ଚେଁ ଚେଁ କରିକିରି ଶବ୍ଦ କରୁଛି। ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ମୁଁ ଯେପରି କହିଲି, ତୁମେମାନେ ଘର ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.